କଳିଙ୍ଗ ସମାଚାର।
କୋଭିଡ କଟକଣା ଯୋଗୁଁ ଗତ 2 ବର୍ଷ ଧରି ବନ୍ଦ ପଡ଼ିଥିବା ରାବଣ ପୋଡ଼ି ସମ୍ବଲପୁରରେ ଚଳିତ ବର୍ଷ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି। ଏଥର ସମ୍ବଲପୁର ଦଳେଇପଡ଼ା ରାବଣ ପୋଡ଼ି କମିଟି, ଧନକଉଡ଼ା ରାବଣ ପୋଡ଼ି କମିଟି ସମେତ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଛି। ସମ୍ବଲପୁର ଦଳେଇପଡ଼ା ମହାନଦୀ ଘାଟରେ ଗ୍ରୀନ୍ ଓ ଇକୋ ଫ୍ରେଣ୍ଡଲି 50 ଫୁଟର ରାବଣ ପୋଡ଼ି କାର୍ଯ୍ୟକ୍ରମ ଦେଖିବାକୁ ହଜାର ହଜାର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ରୋହିତ ପୂଜାରୀଙ୍କ ସମେତ କମିଟିର ସବୁ ସଭ୍ୟଙ୍କ ଉପସ୍ଥିତିରେ ଗଞ୍ଜାମ, ଯାଜପୁର ଓ ସୁନ୍ଦରଗଡ଼ରୁ ଆସିଥିବା ଏକ୍ସପର୍ଟ ଟ୍ରୁପ୍ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମ ପରିବେଷଣ କରିବା ପରେ ରାବଣ ପୋଡ଼ି ଅନୁଷ୍ଠିତ ହୋଇଥିଲା। ଏଥିସହ ରାବଣ ପୋଡ଼ି ଅବସରରେ ଧନକଉଡ଼ା ଦୁର୍ଗାପୂଜା କମିଟି ତରଫରୁ ରାମଙ୍କ ସହ ବାନର ସେନା ଧନକଉଡ଼ା ପଡ଼ିଆଠାରେ ପହଞ୍ଚିବା ପରେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନ୍ୟପକ୍ଷରେ 2 ବର୍ଷ ଧରି ବନ୍ଦ ଥିବା ରାବଣ ପୋଡ଼ି ଚଳିତ ଥର ଅନୁଷ୍ଠିତ ହୋଇଥିବାରୁ ଲୋକଙ୍କ ମଧ୍ୟରେ ଏଥିପାଇଁ ବେଶ୍ ଉତ୍ସାହ ଦେଖିବାକୁ ମିଳିଥିଲା।
ସିଦ୍ଧାର୍ଥ ଶାହ, ପ୍ରେସିଡେଣ୍ଟ, ରାବଣପୋଡ଼ା କମିଟି।
ଏଇ ବର୍ଷ କେମିତି ରାବଣ ପୋଡ଼ା ଅନୁଷ୍ଠିତ କରାଯାଇଛି ଆଉ କାଣା ଏଥିରେ ମୁଖ୍ୟ ଆକର୍ଷଣ ରହିଥିଲା?
ଗତ 2 ବର୍ଷରେ ଯାହା ଯାହା ବନ୍ଦ ହେଇଥିଲା, ସବୁ ଆମେ ପରିପୂର୍ଣ୍ଣ କରବାର୍ ଲାଗି ଚେଷ୍ଟା କରୁଛୁ। ଆଉ ଲୋକଙ୍କର ଏନ୍ଜୟ ପାଇଁ ଯେନ୍ତା ଲୋକଙ୍କର କୌଣସି ପ୍ରକାର ଅସୁବିଧା ନାଇଁ ହେବ, କାହିଁକି ଭିଡ଼ ତ ହଜାର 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 ଲୋକ ଅଛନ୍ତି, ସମସ୍ତଙ୍କର ସୁବିଧା ଯେନ୍ତା ହେବା, ପ୍ଲସ୍ ରାବଣ ବି ଆମର ଗ୍ରୀନ୍ ହିସାବରେ କରାହେଇছে, କୌଣସି ପ୍ରକାର ପଲ୍ୟୁସନ୍ ନାଇଁ ହଉ, ସେଟାକୁ ଧ୍ୟାନ ଦେଇକରି ଆମର କରାହେଇଛି।
ଏଇ ଅବସରରେ କାଣା ବାର୍ତ୍ତା ଦେବେ ଜନସାଧାରଣଙ୍କୁ?
କିଛି ନା ଆଜ୍ଞା, ଅନ୍ୟାୟର ସବୁବେଳେ ହାର ହେବା, ସତ୍ୟର ଜିତ ହେବା, ସେ ତାର ଏଇଟା ଇଏ ଆଉ କିଛି ନୁହେଁ। ରାମ ମହାପ୍ରଭୁ ଆଜି ନଗର ପରିକ୍ରମା କରିକିରି ରାବଣ ବଧ କରାଯିବା। ଆମର ଗେଷ୍ଟ ମାନେ କିଛି ଆସିଗଲେ ନା, ଆଉ ମେନ୍ ଗେଷ୍ଟ କିଛି ଆସିବାର ଅଛି, ଆସିଲା ପରେ ଆମେ ଚାଲୁ କରିବୁ।
ଦୁର୍ଗା ପୂଜା ସମିତିର ଲୋକ ବହୁତ ଆଉ ଲୋକ ସଂଖ୍ୟା ବଢ଼ିବ। ଆଉ ଆଜି ବିଜୟା ଦଶମୀ ଦିନ ଅସତ୍ୟ ଉପରେ ସତ୍ୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟ, ଏଟା ଖୁବ୍ ଧୁମଧାମରେ ପାଳନ କରାଯାଉଛି ଆଉ ବହୁତ ଉତ୍ସାହ ସହିତ ପାଳନ କରାଯାଉଛି। ରାବଣ ପୋଡ଼ି ବିଗତ 2 ବର୍ଷ ପାଳନ କରାଯାଉନି କରୋନା କଟକଣା ପାଇଁ। ଏ ବର୍ଷ ଲୋକଙ୍କ ମଧ୍ୟରେ ଅନେକ ଉତ୍ସାହ ଉଦ୍ଦୀପନା ରହିଛି। ଏଇଠି ଆଖପାଖ 5-6 ଖଣ୍ଡ ଗ୍ରାମରୁ ପ୍ରାୟ ଲୋକ ଆସନ୍ତି ଆଉ 50-60 ହଜାର ଲୋକଙ୍କ ସମାଗମ।
ସମ୍ବଲପୁର ସରୋଜ ସାହୁ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।